ଥାର ଦୁର୍ନୀତି ମାମଲା ବସିଲା ଭିଜିଲାନ୍ସ। ସପ୍ତାହେ ପୂର୍ବରୁ ଭିଜିଲାନ୍ସ ନେଇଛି ତଦନ୍ତ ଭାର। ଏନେଇ ସୂଚନା ଦେଉଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସିଧାସଳଖ କହିଛନ୍ତି ଯେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଧରିବେ ତଦନ୍ତ ଅଧିକାରୀ। ଓଡ଼ିଶା ବନ ବିଭାଗ ପକ୍ଷରୁ 51ଟି ମହିନ୍ଦ୍ରା ଥାର ଗାଡ଼ି କ୍ରୟ ଏବଂ କଷ୍ଟମାଇଜେସନ ସମ୍ପର୍କିତ ପ୍ରାୟ 12 କୋଟି ଟଙ୍କାର ଅନିୟମିତତା ଅଭିଯୋଗ ରହିଛି। ଏହାର ତଦନ୍ତ ଭିଜିଲାନ୍ସ ବିଭାଗ ଦ୍ୱାରା କରାଯାଉଛି। ଇଏ ମାମଲାରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ। ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ନିରପେକ୍ଷତା ବଜାୟ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ତଦନ୍ତରେ ଯଦି କୌଣସି ଅନିୟମିତତା କିମ୍ବା ଦୋଷ ପ୍ରମାଣିତ ହୁଏ, ତେବେ ଆଇନ ଅନୁସାରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ଥାର ଦୁର୍ନୀତି ମାମଲା, ଯେଉଁ ମାମଲାରେ ଭିଜିଲାନ୍ସ ବର୍ତ୍ତମାନ ପଶି ସାରିଛି। ସପ୍ତାହେ ପୂର୍ବରୁ ଭିଜିଲାନ୍ସ ତଦନ୍ତର ଦାୟିତ୍ୱ ନେଇଛି। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ରଖୁଛନ୍ତି। ସିଧାସଳଖ କହୁଛନ୍ତି ଯେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତଦନ୍ତ ଅଧିକାରୀଙ୍କ ସେ ସାମ୍ନା କରିବେ। ଓଡ଼ିଶା ବନ ବିଭାଗ ପକ୍ଷରୁ 51ଟି ମହିନ୍ଦ୍ରା ଥାର ଗାଡ଼ି କ୍ରୟ ଓ କଷ୍ଟମାଇଜେସନ ସମ୍ପର୍କିତ ପାଖାପାଖି 12 କୋଟି ଟଙ୍କାର ଅନିୟମିତତା ଅଭିଯୋଗ ରହିଛି। ଏହାର ତଦନ୍ତ ଭିଜିଲାନ୍ସ ବିଭାଗ ଦ୍ୱାରା କରାଯାଉଛି। ତେବେ ଓଡ଼ିଶା ବନ ବିଭାଗ ପକ୍ଷରୁ ଥାର କିଣାରେ ଇଏ ଦୁର୍ନୀତିର ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। 51ଟି ଥାର ଗାଡ଼ି କିଣାରେ ଇଏ ଦୁର୍ନୀତି ହୋଇଛି। 12 କୋଟି ଟଙ୍କାର ଅନିୟମିତତା ନେଇ ଇଏ ଅଭିଯୋଗ ରହିଛି। ଥାର ଦୁର୍ନୀତି ମାମଲାରେ ଭିଜିଲାନ୍ସ ପଶି ସାରିଛି, ଖୋଳତାଡ଼ ଆରମ୍ଭ ହୋଇଛି। ସପ୍ତାହେ ପୂର୍ବରୁ ଭିଜିଲାନ୍ସ ନେଉଛି ତଦନ୍ତର ଦାୟିତ୍ୱ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ଇଏ ସୂଚନା। ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତଦନ୍ତ ଅଧିକାରୀର ସେ ସାମ୍ନା କରିବେ। ତଦନ୍ତରେ ସ୍ୱଚ୍ଛତା, ନିରପେକ୍ଷତା ବଜାୟ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ତଦନ୍ତ ଏବେ ଭିଜିଲାନ୍ସ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣଙ୍କର 2 ବର୍ଷର ପୂର୍ବ ଆମର ଯେଉଁ CAG ଯେଉଁ ଅଡ଼ିଟ୍ ପଏଣ୍ଟ ଆଉଟ୍ କରିଥିଲେ ଏବଂ ଆମର ଫାଇନାନ୍ସିଆଲ ଆଡ଼ଭାଇଜର ଡିପାର୍ଟମେଣ୍ଟର ତାଙ୍କ ଉପରେ ବର୍ତ୍ତମାନ କାଗଜପତ୍ର ଭିଜିଲାନ୍ସ ନେଇଛନ୍ତି। ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଯଦି ଇଲିଗାଲ କିଛି ଅଛି, ତାପରେ ବାହାରିଲା ପରେ ଡିପାର୍ଟମେଣ୍ଟ ତାର ଆକ୍ସନ୍ ନେବ। ସବୁଥିରେ ଆପଣଙ୍କର 51 ହଉ, ଯେତେ ବି ସବୁ ଅନ୍ୟାନ୍ୟ ଗାଡ଼ି ବିଭିନ୍ନ ପ୍ରକାର ଇଲିଗାଲି ପୋଷ୍ଟିଂ କରିକି, ଯେଉଁ ଫାଇନାନ୍ସିଆଲ ପାୱାର ନଥାଇକି ସ୍ପ୍ଲିଟିଂ କରିକି ଅଧା ଅଧା କରିକି ଯିଏ କିଣା ହେଇଥିଲା, ତାର ଦିଗରେ ମଧ୍ୟ CAG ପରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିବ। ତାପରେ କ'ଣ ଆକ୍ସନ୍ ନିଆଯିବ ସେ ଦିଗରେ ବିଚାର କରିବା।